Hello friends, good morning. ଗୁଡ଼ୁ ଗୁଡ଼ଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଗୋଟେ ପାର୍ସଲ ଆସିଛି। ସେ ପାର୍ସଲରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଆଉ ଆଜି କ'ଣ କ'ଣ ରାନ୍ଧିଲି ସେଗୁଡ଼ା ବି ଦେଖାଉଛି। ଦେଖନ୍ତୁ, ଏତେ ବଡ଼ ପାର୍ସଲରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ପାର୍ସଲଟା ଭିତରେ ଏଇଟା ଥିଲା। ଏଇଟା ବର୍ତ୍ତମାନ କାଟିବି। କାଟି ସାରିଲା ପରେ କ'ଣ ଅଛି ମୁଁ ବାହାର କରୁଛି। ଦେଖନ୍ତୁ, ତା ଭିତରେ କ'ଣ ଅଛି? ହେଲମେଟ୍। ଏଠି ମୁଁ 500 ଗ୍ରାମ କୁନ୍ଦୁରି ନେଇଛି। ତାକୁ ବର୍ତ୍ତମାନ ଧୋଇ ଧୁଆଇକିରି ଗୋଲ ଗୋଲ କରି କାଟିଦେବା। ଦେଖନ୍ତୁ, କୁନ୍ଦୁରିକୁ ଏମିତି ଆମେ ଗୋଲ ଗୋଲ କରିକିରି କାଟିଦେବା। ମୁଁ ମସଲା ରେଡ଼ି କରିଦେଇଛି। ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଲାଠୁ ସେଇଥିରେ ଆମେ ସୋରିଷ ତେଲ ଦେବା। ହଳଦୀ ଫଳଦୀଟା ଦେଖେଇছিଲେଣି। ଡୋ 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 ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ, ଜିରା ଗୁଣ୍ଡ ଦେଇକି ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଇକି ଟିକେ ଭଲ ଭାବେ ଆମେ କଷିଦେବା। ଲୁଣ ମଧ୍ୟ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ମସଲା କଷିଲା ବେଳେ ଲୁଣଟା ଦେଇଦେବେ, ସେ ଭଲ କଷି ହେବ। ଟିକେ ଭାଜି ହେଇସାରିଲା ପରେ ଆମେ ତାପରେ କୁନ୍ଦୁରିକୁ ପକାଇବା। ଆମର ମସଲାଟା ଭଲ ଭାବେ କଷି ହେଇଗଲାଣି। ମସଲା କଷିଲେ କେମିତି ଜାଣିବେ ନା, ତେଲଟା ପୁରା ଅଲଗା ବାହାରିବ। ତାପରେ ଆମେ କୁନ୍ଦୁରିକୁ ଯେଉଁ କାଟିକି ରଖିଥିଲେ, ତାକୁ ବର୍ତ୍ତମାନ ପକାଇଦେବା। ଦେଇକି ଭଲ ଭାବେ ମିକ୍ସ କରିଦେବା। ତାକୁ ଜମା ବି ଆପଣ ହାଇ କରିବେନି, ସିମ୍ କରିକିରି ତାକୁ ଗୋଟେ ଘୋଡ଼େଇ ଦେବା, ସେ ଭଲ ଭାବେ ସିଝିଯିବ। ଘୋଡ଼େଇ ଦେଇକି ତାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସିଝିଗଲାଣି। ଆମେ ସେଇଥିରେ କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ସେଇଥିରେ ପକାଇଦେବା। ପକାଇଦେଇକି ଭଲ ଭାବେ ତାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କୁନ୍ଦୁରି ଫ୍ରାଏ। ଦେଖନ୍ତୁ, ଆଳୁ ପରଟା ପାଇଁ ମୁଁ ସିଝେଇକିରି ଆଳୁ ରଖିଛି। ସେଇଥିରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟି ରଖିଛି। ତାକୁ ବର୍ତ୍ତମାନ ଚକଟା ହେବ। କାଟିକି ଯେଉଁଟା ରଖିଥିଲେ, ବର୍ତ୍ତମାନ ସବୁ ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପକେଇକି ଭଲ ଭାବେ ତାକୁ ଆମେ ମିକ୍ସ କରିଦେବା। କରିକି ତା ଭିତରେ ଆମେ ପୁର ଦେବା। ଦେଇକି ତାକୁ ଏମିତି ଆପଣ ମୋଡ଼ିଦେବେ। ଏମିତି କରିକି ସବୁଗୁଡ଼ା ଆପଣ ରେଡ଼ି କରିଦେବେ। ତାପରେ ତାକୁ ବେଲିବେ। ଏମିତି ଆସ୍ତେ ଆସ୍ତେ କରିବେ, ବେଶୀ କରିବେନି, ଆଳୁଗୁଡ଼ା ବାହାରିଯିବ। ଦେଖନ୍ତୁ, ତାୱା ଗରମ ହେଇଗଲା। ବର୍ତ୍ତମାନ ମୁଁ ଆଳୁ ପରଟାକୁ ପକାଇ ଦେଇଛି। ଟିକେ ହେଇଗଲା ପରେ ଆଳୁ ପରଟାକୁ ଲେଉଟି ଦେବେ। ଯିଏ ଘିଅ ଦେବ ଦେବ, ଯିଏ ତେଲ, ଆମର ଘିଅ ଦିଆ ହୁଏନି, ତେଲରେ କରାହୁଏ, ରିଫାଇନ୍ ତେଲରେ। ସବୁଆଡ଼େ ପୁରା ଲାଲ ଲାଲ ହେଇଯିବ, ପୁରା ଏମିତି ଫୁଲିବ, ତେବେ ପରଟାଟା ରେଡ଼ି ହେଇଯିବ, ଭଲ ଲାଗିବ। ଆଳୁ ପରଟା ସହିତ ଆପଣ ଟମାଟୋ ସସ୍, ଚିଲି ସସ୍ ଦେଇ ଖାଇପାରିବେ, ନହେଲେ ସେ ଯେଉଁ ମସଲା କରିଥିବେ, ଆଳୁ ଚଟଣି ମସଲା, ତାକୁ ମଧ୍ୟ ଦେଇ ଖାଇବେ, ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଏଇଟା ଆଳୁ ପରଟା।